ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଅବିଦ୍ୟା ହେଉଛି ବିଦ୍ୟାର ଗୋଟେ ମୁଖା ପିନ୍ଧା ରୂପ ଏବଂ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ପଡ଼ିଛି ରାସ୍ତା। ଏଇ କଥା ଶ୍ରୀ ଅରବିନ୍ଦ ମୁଖ୍ୟତଃ ଏହି ଅଧ୍ୟାୟରେ ଆଲୋଚନା କରିଛନ୍ତି। ପ୍ରଭୁ କହନ୍ତି, ନିମ୍ନରେ ଅବସ୍ଥିତ ଏହି ଜଗତଟି ହେଉଛି ଆମମାନଙ୍କ ସକାଶେ ଉଚ୍ଚତର ଜଗତ ମଧ୍ୟରେ ପ୍ରବେଶ କରିବା ଲାଗି ଆବଶ୍ୟକ ପ୍ରଥମ ସୋପାନ। ବିଦ୍ୟା କ୍ରମେ କ୍ରମେ ନିଜଠାରୁ ନିଜେ ଦୂରେଇ ଯାଇ ସୋପାନ ପରେ ସୋପାନ ଅବତରଣ କରି ଅବିଦ୍ୟାରେ ପହଞ୍ଚିଛି। ସଚେତନତା କ୍ରମଶଃ ସୋପାନ ପରେ ସୋପାନ ଅବତରଣ କରି ନିଶ୍ଚେତନାରେ ପରିଣତ ହୋଇଛି। ତେଣୁ ନିଶ୍ଚେତନାରୁ ସଚେତନତା ଆଡ଼କୁ ଯିବାକୁ ପ୍ରଥମ ପାହାଚ ହେଉଛି ନିମ୍ନଭୂମି। ସେହିପରି ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯିବାକୁ ପ୍ରଥମ ପାହାଚ ହେଉଛି ନିମ୍ନଭୂମି। ନିମ୍ନଭୂମି କହିଲେ ଆମର ନିମ୍ନ ଚେତନା, ଆମର ତିନି ଗୁଣ ଏବଂ ଆମର ଏ ବାସ୍ତବ ଭୌତିକ ଜୀବନର ପରିବେଶ ଏବଂ ଯାହାକୁ ଆମେ ପ୍ରାରବ୍ଧ ବୋଲି ବି କହିପାରୁ, ସଞ୍ଚିତ କହିପାରୁ, କ୍ରିୟମାଣ, ମାତ୍ର ଏସବୁ ହେଉଛି ନିମ୍ନତର ଜଗତର ବ୍ୟାପାର। ଏଇଠାରୁ ହିଁ ଜୟଯାତ୍ରା ଆରମ୍ଭ ହେବ। ଯଦି ଜଣେ ନ ଚାହେଁ ଯେ ମୁଁ ଯାତ୍ରା ଆଗକୁ ଯିବି ନାହିଁ, ତଥାପି ପ୍ରକୃତି ତାକୁ ନିଶ୍ଚିତ ଭାବରେ ବାଡ଼େଇ ପିଟିକିରି ଆଗକୁ ନେବ, ମାତ୍ର ସେ ଗତି ହେବ ଅତ୍ୟନ୍ତ କ୍ଷୀଣ। ଯଦି ପ୍ରକୃତି ହାତରେ ଛାଡ଼ି ଦିଆଯାଏ, ଯିବାକୁ ହେବ ଆଗକୁ। ଯଦି ତା ସହିତ ନିଜର ଟିକେ ଅଭୀପ୍ସା ମିଶେ, ଆଗ୍ରହ ମିଶେ ଯେ ନିମ୍ନଭୂମିରୁ ମୁଁ ଉଚ୍ଚ ଭୂମିକୁ ଯିବାକୁ ଆସିଛି, ମୁଁ ଏଇ ତିନି ଗୁଣକୁ ଅତିକ୍ରମ କରିବାକୁ ଆସିଛି, ମୋ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଭେଟିବା, ଚୈତ୍ୟ ସତ୍ତାର ଆବିଷ୍କାର କରିବା। ଯଦି ଏଇ କଥା ଜଣେ ବୁଝି ସେ ଦିଗରେ ଟିକେ ପ୍ରଯତ୍ନ ଆଉ ପ୍ରୟାସ କରେ, ତାହେଲେ ତାର ଗତି ପ୍ରଖର ହେବ ଏବଂ ସେ ପ୍ରଖର ଗତି ଜନ୍ମ ଜନ୍ମାନ୍ତରରେ ତାକୁ ଏତେ ବେଶୀ ଅଗ୍ରଗତି କରେଇବ ଯେ ଯାହା ତାହାର ଚିନ୍ତା ଓ ଚେତନାର ବାହାରେ ମଧ୍ୟ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଅଭୀପ୍ସାର ଯୋଗ। ଏଠି ଆଚରଣ ଯୋଗ ନୁହେଁ, ଇଏ ବିଚାରର ଯୋଗ। ଏଠି ଆଦବ କାଇଦା ନାହିଁ, ଏଠି ଧର୍ମ ସମ୍ପ୍ରଦାୟ ଏସବୁ କଥାର ପ୍ରତିବନ୍ଧକ ନାହିଁ। ଏଠି କେବଳ ଅଛି ଆଗକୁ ଯିବାକୁ ଚେତନାରେ ପ୍ରୟାସ ଆଉ ମାଙ୍କର କୃପା ପାଇବା ପାଇଁ ପ୍ରାର୍ଥନା। ଅନ୍ଧକାର ହେଉଛି ସେ ଆଲୋକର ଘନ ଶରୀର। ଅନ୍ଧକାର ଆଉ କିଛି ନୁହେଁ, ଆଲୋକର ଗୋଟେ ଘନୀଭୂତ ରୂପ। ବରଫ ଆଉ କିଛି ନୁହେଁ, ପାଣିର ଗୋଟେ ଘନୀଭୂତ ରୂପ। ବରଫ ହିଁ ପାଣି, ପାଣି ହିଁ ବରଫ। ଯାହା ଉପନିଷଦରେ କୁହାଯାଉଛି, ଲହରୀ ହିଁ ସମୁଦ୍ର, ସମୁଦ୍ର ହିଁ ଲହରୀ। ଠିକ୍ ସେହିପରି ଅନ୍ଧାର ହିଁ ଆଲୋକ, ଆଲୋକ ହିଁ ଅନ୍ଧାର। କ'ଣ ନା ଆଲୋକର ଆଉ ଗୋଟେ ଘନୀଭୂତ ରୂପ ହେଉଛି ଅନ୍ଧାର, ଅନ୍ଧାରର ଆଉ ଗୋଟେ ସୂକ୍ଷ୍ମତମ ରୂପ ହେଉଛି ଆଲୁଅ। ଗୋଟିଏ ସ୍ଥୂଳ ରୂପ, ଗୋଟିଏ ସୂକ୍ଷ୍ମ ରୂପ। ଆମେ ସ୍ଥୂଳ ଜଗତରେ ଅଛୁ, ସ୍ଥୂଳ ପ୍ରକୃତିରେ ଅଛୁ, ସ୍ଥୂଳ ଚେତନାରେ ଅଛୁ। ଏଇଠି ରହିଗଲେ ଚଳିବ ନାହିଁ। There is no other way out. ସେଥିପାଇଁ ମା କହୁଛନ୍ତି, ଡେଲିବରେଟଲି କୋଲାବରେଟ୍ କର ଆଗକୁ ଯିବାକୁ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ will କମ୍। ସେଇ ଆଲୋକ ଏବଂ ପରମ ନିଶ୍ଚେତନ ଆପଣା ଭିତରେ ଅତିଚେତନାର ସର୍ବବିଧ ନିଗୂଢ଼ ସମ୍ପଦକୁ ସୁରକ୍ଷିତ କରି ରଖିଛି। କାହିଁକିନା ଯେହେତୁ ଅତିଚେତନା କ୍ରମେ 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 ଅବତରଣ କରି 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 ନିଶ୍ଚେତନାରେ ପରିଣତ ହୋଇଯାଇଛି, ନିଶ୍ଚେତନା ଭିତରେ ଅତିଚେତନାର ସମସ୍ତ ମଞ୍ଜି ଅଛି।
ମାତ୍ର ତାହା ଗଛ ହୋଇନାହିଁ। ଗଛ ହେବା ପାଇଁ ଏ ବ୍ୟବସ୍ଥା ମା ଶ୍ରୀ ଅରବିନ୍ଦ କରିଛନ୍ତି ଯେ ନିଶ୍ଚେତନାରୁ ଅତିଚେତନାର ମଞ୍ଜିକୁ ଗଛ କରେଇବା। ଯଦି ପ୍ରକୃତି ହାତରେ ସେ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ 3 ଲକ୍ଷ ବର୍ଷ ଅତି କମ୍ରେ ଲାଗିଥାନ୍ତା। ସେ ଦାୟିତ୍ୱ ମା ଶ୍ରୀ ଅରବିନ୍ଦ ନେଇଗଲେ। ଏତେ କଠୋର ସାଧନା କଲେ ଯେ ସେଇ ଏଡ଼େ ବଡ଼ କାମ ପ୍ରକୃତି ପାଇଁ ଯାହା 3 ଲକ୍ଷ ବର୍ଷ ଲାଗିଥାନ୍ତା, ତାକୁ ମାତ୍ର କେତେ ବର୍ଷରେ କରିଦେବା ପାଇଁ ବିଧି ବ୍ୟବସ୍ଥା କଲେ। ସେଥିପାଇଁ ସେ କହୁଛନ୍ତି, "Will you help?" Shri Arvind କହୁଛନ୍ତି, ବର୍ତ୍ତମାନର ଯୁଗ ହେଉଛି ଅଧିମାନସର ଯୁଗ, ଦେବଦେବୀମାନଙ୍କର ଯୁଗ, ଆଚରଣର ଯୁଗ, ଧର୍ମର ଯୁଗ, ସମ୍ପ୍ରଦାୟର ଯୁଗ। ମାତ୍ର ଆଗାମୀ ଦିନରେ ଧର୍ମ ରହିବ ନାହିଁ, ସମ୍ପ୍ରଦାୟ ରହିବ ନାହିଁ। ଆସିବ ଏକ ନୂଆ ଚେତନା, ନୂଆ କଥା, ଯାହାକୁ ଆମେ ବିଶ୍ୱାସ ବି କରିପାରିବା ନାହିଁ ନ ଘଟିଲା ପର୍ଯ୍ୟନ୍ତ। ଯେଉଁଥିପାଇଁ ସେ କହୁଛନ୍ତି ଯେ ଏକାନ୍ତ ଅନ୍ଧ ଓ ଅନିଚ୍ଛୁକ ବ୍ୟକ୍ତିମାନେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେତେବେଳେ ତାହା ଘଟିବ। ତେଣୁ ସବୁ ଅତିଚେତନର ସମସ୍ତ ସ୍ୱଭାବ ତା ଭିତରେ ସୁରକ୍ଷିତ ହୋଇଅଛି ନିଶ୍ଚେତନା ଭିତରେ, କେବଳ ପ୍ରକଟ ହେବାକୁ ବାକି ଅଛି। ଆଉ ପ୍ରକଟନ କରିବା ପାଇଁ କଠୋର ସଂଗ୍ରାମ କରିଛନ୍ତି ମା ଶ୍ରୀ ଅରବିନ୍ଦ। କହୁଛନ୍ତି, ଟିକିଏ ସହଯୋଗ ଆମକୁ କର, ଯାହାଫଳରେ ଶୀଘ୍ର ସେ କଥାଟା ଘଟିଯିବ। ଅତିମାନସର ଯୁଗ ଆସୁଛି, ଅଧିମାନସର ଯୁଗ ଯାଉଛି। ଜଣେ ପ୍ରଶ୍ନ କଲେ ଯେ ଅଧିମାନସର ଯୁଗ ଯାଉଛି ତ ଶୀଘ୍ର ଯାଉନାହିଁ କାହିଁକି? ପ୍ରଭୁ କହିଲେ ଯେ ଅତିମାନସ ଢୋଲ ବଜେଇ କାହାକୁ କଷ୍ଟ ଦେଇ ଆଘାତ ଦେଇକି ଆସେନି, ଧୀରେ ଧୀରେ ସେ ପ୍ରବେଶ କରୁଛି, ସ୍ଲୋ ଆଣ୍ଡ ଷ୍ଟିଡି, ଆଉ ବହୁତ ମାନେ କାମଲି ଆଣ୍ଡ କ୍ୱାଏଟଲି ସେ ପ୍ରବେଶ କରୁଛି ଅତିମାନସ। ଅଧିମାନସ ପୂର୍ଣ୍ଣ ଭାବରେ ତାର ଜାହିର କରି ରଖିବାକୁ ଚାହିଁଛି ଏବଂ ଚାହୁଁଛି। ହେଲେ ଦିନ ଆସିବ, ଅଧିମାନସ ଅପସରି ଯାଇ ସେ ସିଂହାସନରେ ଅତିମାନସ ବସିବ। ବିଭେଦ ତଥା ଅସତ୍ୟର ସାମର୍ଥ୍ୟ ସମୂହ ଆପଣାର ଅବଚେତନ ଗୁହାଶୟ ଗୁଡ଼ିକରେ ସେହି ପରମ ସତ୍ୟ ଓ ଏକତ୍ୱକୁ ଧାରଣ କରି ରହିଛନ୍ତି। ବିଭେଦ ଭିତରେ ଏକତ୍ୱ ଅଛି। ମଣିଷ ଭିତରେ କେତେ ବିଭେଦ ଅଛି, କିନ୍ତୁ ଗୋଟେ ଏକତ୍ୱ ଅଛି। ସେ ଏକତ୍ୱଟା ଆବିଷ୍କାର ହୋଇନାହିଁ, ଅଛି। କ'ଣ ସେ ଏକତ୍ୱ? ଚୈତ୍ୟ ସତ୍ତା। ସମସ୍ତଙ୍କ ଭିତରେ ଚୈତ୍ୟ ସତ୍ତା, ସମସ୍ତଙ୍କ ଭିତରେ ଆତ୍ମା, କିନ୍ତୁ ଆତ୍ମା ଏପର୍ଯ୍ୟନ୍ତ ଆବିଷ୍କାର ହେଇନାହିଁ। ତେଣୁ ବିଭେଦ ଅଛି। ଆବିଷ୍କାର ହେଇଗଲେ ଏକତ୍ୱ ଆସିଯିବ। ଅସତ୍ୟ ଭିତରେ ସତ୍ୟ ଅଛି, ତା ଭିତରେ ସୁପ୍ତ ଅବସ୍ଥାରେ। ସେମାନେ ସେଗୁଡ଼ିକୁ ଆମଠାରୁ ଆଢ଼ୁଆଳ କରି ରଖିଛନ୍ତି, ମାତ୍ର କେବଳ ଆମରି ଲାଗି ହିଁ ସାଇତି ରଖିଛନ୍ତି। ହେଲେ ସେଇମାନେ ଅସତ୍ୟ ସତ୍ୟକୁ ଆଢ଼ୁଆଳ କରି ରଖିଛି, ଅନ୍ଧାର ଆଲୋକକୁ ଆଢ଼ୁଆଳ କରି ରଖିଛି, ଅବିଦ୍ୟା ବିଦ୍ୟାକୁ ଆଢ଼ୁଆଳ କରି ରଖିଛି। ମାତ୍ର ସେମାନେ ଆମରି ପାଇଁ ହିଁ ଅଛନ୍ତି। କେଉଁମାନେ? ସେଇ ଯେଉଁ ଅବିଦ୍ୟା ବି ଆମ ପାଇଁ ଅଛି ବିଦ୍ୟା ପାଇବା ପାଇଁ, ଅନ୍ଧାର ଆମ ପାଇଁ ଅଛି ଆଲୋକ ପାଇବା ପାଇଁ, ଯନ୍ତ୍ରଣା ଆମ ପାଇଁ ଅଛି ଆନନ୍ଦ ପାଇବା ପାଇଁ, ମୃତ୍ୟୁ ଆମ ପାଇଁ ଅଛି ଅମରତ୍ୱ ପାଇବା ପାଇଁ। ତେଣୁ ଏସବୁ କଥା କେତେ ଇଣ୍ଟରଲିଙ୍କ। ସେମାନଙ୍କ ଉପରେ ବିଜୟ ହାସଲ କରି ଆମକୁ ସେଇ ସବୁ ସମ୍ପଦ ଲାଭ କରିବାକୁ ପଡ଼ିବ। ଆମକୁ ଆମର କାମ କ'ଣ? ଅଭୀପ୍ସା କରିବା, ପ୍ରତ୍ୟାଖ୍ୟାନ କରିବା, ସମର୍ପଣ କରିବା। Not that ଯଜ୍ଞ କରିବା, not that ଉପବାସ କରିବା, not that ଘଣ୍ଟି ବଡ଼ ବଡ଼ କିଣି ବଜେଇବା, not that, not that, not ସିଏ କଥା ପଡ଼ିନାହିଁ ଏଠି। ଏଠି ସୂକ୍ଷ୍ମ ସ୍ତରରୁ, ଅନ୍ତର ଭିତରୁ ଏ କଥା କରିବାକୁ ହେବ। ଏଠି ବାହାରର ଆୟୋଜନର ପ୍ରୟୋଜନୀୟତା ବିଶେଷ ନାହିଁ। ପ୍ରଥମ ଯୁଗର ତତ୍ତ୍ୱଦ୍ରଷ୍ଟାମାନଙ୍କର ଅତି ଅଳଙ୍କାରପୂର୍ଣ୍ଣ ଓ ବହୁ ବ୍ୟଞ୍ଜନାମୟ ଭାଷାରେ ପ୍ରକାଶିତ ହୋଇଥିବା ଏସବୁ ବିଷୟକୁ ସେମାନେ ଆପଣା ଦୃଷ୍ଟିରେ ମାନବୀୟ ଏହି ଜୀବନର ଯଥାର୍ଥ ମର୍ମ ଓ ଔଚିତ୍ୟ ବୋଲି ଅନୁଭବ କରିଥିଲେ।
କେତେ ଏହା ପୂର୍ବରୁ ସେ କେତେ ବାଗର କଥା କହୁଛନ୍ତି, କେତେ ବାଗରେ ଜୀବନକୁ ବୁଝିବାକୁ ହେଇଛି ଆଗରୁ ମହାପୁରୁଷମାନେ ବୁଝିଛନ୍ତି, ସାଧୁସନ୍ଥମାନେ ବୁଝିଛନ୍ତି, କେଉଁ କେଉଁ ବାଗରେ। କିଏ ମୁକ୍ତି ବାଗରେ ଜୀବନକୁ ଯିବାକୁ ଚାହିଁଛନ୍ତି, କହିଛନ୍ତି ମୁକ୍ତି ବାଗରେ ଜୀବନଟା ଯିବା ଉଚିତ। କିଏ ମଧ୍ୟ କହୁଛନ୍ତି ନିର୍ବାଣ ଦିଗରେ ଯିବା ଉଚିତ। କିଏ କହୁଛନ୍ତି ନା ମୋକ୍ଷ ଦିଗରେ ଯିବା ଉଚିତ। କିଏ କହୁଛନ୍ତି ନାଇଁ କିଛି ନାହିଁ, ଲୀଳା ଦିଗରେ। ବୈଷ୍ଣବମାନେ କହନ୍ତି ଆମର ମୋକ୍ଷ ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ଆମର ନିର୍ବାଣ ଦରକାର ନାହିଁ, କ'ଣ ଦରକାର? ଲୀଳା। ଲୀଳା ଅର୍ଥ ଆମେ ସୂକ୍ଷ୍ମରେ ଏ ଜୀବନ ପରେ ଯାଇ ତାଙ୍କ ସହିତ ଅଷ୍ଟକାଳ ଲୀଳା କରିବୁ, ସୂକ୍ଷ୍ମରେ ଭଗବତ ଚେତନା ସହିତ, ତାହା ତାଙ୍କର ଇଚ୍ଛା। ତେଣୁ ସେମାନେ ଏହାକୁ ଈଶ୍ୱରଙ୍କର ଅଭିମୁଖରେ ଅଗ୍ରସର ହେବା ଲାଗି ମନୁଷ୍ୟର ସଚେତନ ଅଥବା ଅସଚେତନ ପ୍ରଚେଷ୍ଟା ବୋଲି ଜାଣିଥିଲେ। କହିଲେ ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହେବା ନୂଆ କଥା ନୁହେଁ। ଶ୍ରୀ ଅରବିନ୍ଦ ଆଦୌ ପ୍ରଥମ କରି କଥା କହିନାହାନ୍ତି। ଆତ୍ମା ପରମାତ୍ମାକୁ ପ୍ରାପ୍ତ କରିବା ଏକଥା ପ୍ରଥମ କରି ଶ୍ରୀ ଅରବିନ୍ଦ କହୁନାହାନ୍ତି। ଏକଥା ବହୁତ ଆଗରୁ ଭାରତବର୍ଷରେ ଏକଥା ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ମାର୍ଗ ଦେଇଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ମାର୍ଗର ପରିଣାମ ସେ ନୂଆ। ଶ୍ରୀ ଅରବିନ୍ଦଙ୍କର ମାର୍ଗ ନୂଆ ଏଇଥିପାଇଁ ଯେ ସେ ଚୈତ୍ୟ ସତ୍ତାର ଆବିଷ୍କାର କଥା କହୁଛନ୍ତି ଏବଂ ତାର ଯେଉଁ ପରିଣାମ କଥା ସେ କହୁଛନ୍ତି, ସେ ଦିବ୍ୟ ଜୀବନ କଥା କହୁଛନ୍ତି। ଏହାକୁ ହିଁ ସେମାନେ ମନୁଷ୍ୟର ଯଥାର୍ଥତମ କଳ୍ପନା ବୋଲି ଜାଣିଥିଲେ। ଆତ୍ମାକୁ ପରମାତ୍ମା ସହିତ ମିଶାଇ ଦେବା, ନିର୍ବାଣରେ ଚାଲିଯିବା, ଏସବୁ କଥାକୁ ସେ ଯଥାର୍ଥ ବୋଲି ଜାଣିଥିଲେ। ଭଗବତ ପ୍ରାପ୍ତି ମଣିଷ ଜୀବନର ଲକ୍ଷ୍ୟ, ଏ ଆଜି ନୁହେଁ, ଆରମ୍ଭ। ମାର୍ଗ ଭିନ୍ନ, ଶ୍ରୀ ଅରବିନ୍ଦଙ୍କ ମାର୍ଗ ଭିନ୍ନ, ଲକ୍ଷ୍ୟ ଶ୍ରୀ ଅରବିନ୍ଦଙ୍କର ଭିନ୍ନ, ଅନ୍ୟମାନଙ୍କର ଭିନ୍ନ, କିନ୍ତୁ ଭଗବତ ପ୍ରାପ୍ତି ଠିକ୍। ହଠାତ୍ ଦେଖିଲା ବେଳକୁ ଏ ବାସ୍ତବ ଜଗତ ସେଇ କଳ୍ପନାଟିର ଏକାନ୍ତ ବିପରୀତ ବୋଲି ମନେ ହେଉଥାଏ। କିନ୍ତୁ ଦେଖିଲା ବେଳକୁ ଏଇଠି ସବୁ ଅସୁବିଧା କଥା ତକ ଅଛି ଯାହା କଳ୍ପନାର ବିପରୀତ। ଅର୍ଥ ମଣିଷ କହୁଛି ମୋତେ ସମସ୍ତେ ଭଲ ପାଆନ୍ତେ, କିନ୍ତୁ ମିଳୁନାହିଁ। ମଣିଷ ଚାହୁଁଛି ସମସ୍ତେ ସମସ୍ତଙ୍କୁ ଏକତା ହେଇ ଚଳନ୍ତେ। ମଣିଷ ଚାହୁଁଛି ଯେ ସମସ୍ତେ ସମସ୍ତଙ୍କ ଭିତରେ ସହାନୁଭୂତି କେବଳ ନୁହେଁ, ଏମ୍ପାଥି ଦେଇ ଚଳନ୍ତେ। ଏମ୍ପାଥି ମାନେ ନିଜ ଭିତରର ଅନୁଭବ, ସହାନୁଭୂତି ମାନେ କଥାରେ ବା ଚିନ୍ତାରେ, ଅନୁଭବରେ ଏମ୍ପାଥି ତାହା ଦିଅନ୍ତେ, କିନ୍ତୁ ତାହା ମିଳୁନାହିଁ। କହିଲେ କେମିତି ନା ପଣା ବଦଳରେ ପାଣି ବି ଟିକେ ମିଳୁନାହିଁ। କାହା ଦୁଆରକୁ ପଣା ଟିକେ ନେଇକରି ଗଲେ କହିବେ ଟିକେ ଗ୍ଲାସ୍ ରଖି ଟିକେ ପାଣି ଟିକେ ଦିଅ, ସେ କହିବ ବିଷ ଥିବ, ଆମେ ରଖିବୁନି। ତାହେଲେ ଯାହା ମଣିଷ ଭାବୁଛି ତାର ବିପରୀତ ଅବସ୍ଥାରେ ନାହିଁ କି? କଳ୍ପନାର ଏକାନ୍ତ ବିପରୀତ। ଏବଂ ସେଇ କାରଣରୁ ଏଭଳି ଏକ ଜଗତରେ ସେଇଭଳି କଳ୍ପନାକୁ ଆଧେୟ ବୋଲି ମାନି ନେବାଟା ଏକ ତୁଚ୍ଛ ବିଡ଼ମ୍ବନା ପରି ଲାଗିଥାଏ। ଯେଉଁଥିପାଇଁ କୁହାଯାଉଛି ଜଗତ ମିଥ୍ୟା, ଏ ଜଗତରୁ ଶୀଘ୍ର ପଳାୟନ କରିବା ଏକାନ୍ତ ଆବଶ୍ୟକ। ଯେଉଁଥିପାଇଁ କୁହାଯାଉଛି କାହିଁକି ନା ଯାହା କଳ୍ପନା କରେ ମଣିଷ ଏଠି ଏମିତି ହୁଅନ୍ତା, ସେମିତି ହୁଅନ୍ତା, ସମସ୍ତେ ଭଲରେ ରହନ୍ତେ, ସର୍ବେ ଭବନ୍ତୁ ସୁଖିନଃ କହୁଛି କଥାରେ, କିନ୍ତୁ ହେଉନାହିଁ। ସେତେବେଳେ ସିଏ ଭାବୁଛି ଯେ ଏସବୁ ତୁଚ୍ଛା ବିଡ଼ମ୍ବନା, ଏଇଠୁ ପଳେଇଗଲେ ବରଂ ଭଲ। ଏଇଠି ରହି ଯାହା ଖୋଜୁଛି ମଣିଷ ଅନ୍ତରରେ ସୂକ୍ଷ୍ମ ଭାବରେ ମିଳିବ ନାହିଁ। ତେଣୁ ଯେଉଁଠି ମିଳିବ ନାହିଁ ସେଠି ଆଉ ହାଟବାଟ କରି କିଛି ଲାଭ ନାହିଁ। ଚାଲ ଏ ରାଜ୍ୟରୁ ପଳେଇବା। ଏଇ ଜଗତର ଏକ ବିସୃଷ୍ଟ ଜୀବ, ଏଇ ମନୁଷ୍ୟର ଜୀବନ ପ୍ରକୃତରେ କେଡ଼େ କ୍ଷଣସ୍ଥାୟୀ, କେଡ଼େ ଦୁର୍ବଳ, ଅଜ୍ଞାନଗ୍ରସ୍ତ ଓ ସୀମାବଦ୍ଧ। ହଁ, ସେ କହିଲେ ସତ, ଏଇଟା କ'ଣ ଭୁଲ କି? ସୀମାବଦ୍ଧ ଜୀବନ, ଅବିଦ୍ୟାରେ ଜର୍ଜରିତ, ଯନ୍ତ୍ରଣା କ୍ଲିଷ୍ଟ। ଶ୍ରୀମଦ୍ ଭଗବତ ଗୀତାର ଅଳ୍ପ ସମୟ ରହିବ, ମହାକାଳ ପାଇଁ ସେ କିଛି ବି ନୁହେଁ। ଏବଂ ତାପରେ ଯାହା କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ହେ ଅର୍ଜୁନ, ଅଷ୍ଟମ ଅଧ୍ୟାୟର 15 ଶ୍ଲୋକରେ କହିଲେ କ'ଣ, ତୁମେ ଯେଉଁଠି ଅଛ ସେ।
ସେଇଟା ହେଉଛି ଦୁଇଟି କଥା। ଗୋଟିଏ ହେଉଛି ଦୁଃଖାଳୟ, ଆଉ ଗୋଟେ ଅଶାଶ୍ୱତ। ଶାଶ୍ୱତ ନୁହେଁ, ଚିରସ୍ଥାୟୀ ନୁହେଁ। ଆଜି କଥା କାଲିକି ନାହିଁ। ଆଜିର ଫୁଟା ଫୁଲ ସକାଳକୁ ଝଡ଼ି ପଡ଼ୁଛି। ସବୁଦିନେ ଫୁଟିକିରି ରହିବାର କୌଣସି ପ୍ରକାର ଆଶ୍ୱାସନା ନାହିଁ। ତେଣୁ ଏଇଭଳି ଅବସ୍ଥାରେ ତୁମେ ରହିଛ, ବାଟ କର। କ'ଣ ବାଟ କଲେ ତୁମେ ସନ୍ତୋଷ, ଶାନ୍ତି, ଆନନ୍ଦ ପାଇବ? ତୁମ ବାଟ ତୁମ ହାତରେ। ଅର୍ଜୁନକୁ ଏହା କଥା କହୁଛି। ଦୁଃଖାଳୟକୁ ତୁମେ ହଠାତ୍ ସୁଖାଳୟରେ ପରିଣତ କରିପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଜଗତଟା ଯନ୍ତ୍ରଣାର ଉପାଦାନରେ ତିଆରି ହେଇଛି। ଯନ୍ତ୍ରଣାର ଯେଉଁ ଏଲିମେଣ୍ଟସ୍, ତେଣୁ ଯନ୍ତ୍ରଣା ଏଠି ମିଳିବ ହିଁ ମିଳିବ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତେ ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତେଣୁ ସୁଖ ପଛରେ ମା କହୁଛନ୍ତି ଦୁଃଖ ଏତେ ଜୋରରେ ଧାଇଁଛି ଯେ କେତେବେଳେ ତାକୁ ଗ୍ରାସ୍ପ କରିଦେବ, କେତେବେଳେ ତାକୁ ସେ ଟାକୁନି। କାହାକୁ? ସୁଖକୁ। ଦୁଃଖ ଏମିତି ଅନୁଧାବନ କରୁଛି ଯେ ସେ କିଛି ବାଟ ଯାଉ ନ ଯାଉଣୁ ତାକୁ ଇଆଡ଼େ ଗୋଟେ ଭଲ ନ୍ୟୁଜ୍ ଶୁଣିଲା ବେଳକୁ ତାଠୁ ଆଉ ଗୋଟେ ଦୁଃଖର ଖବର ଆସି ପହଞ୍ଚିଯିବ। ତା ହିଁ ଜୀବନଧାରା। ତଥା ଏତେ କ୍ଷଣସ୍ଥାୟୀ, ଏତେ ଯନ୍ତ୍ରଣାରେ ଜର୍ଜରିତ, ଏତେ ଅଶାନ୍ତ ଏ ଜୀବନ, ସୀମାବଦ୍ଧ। ତଥାପି ଅମୃତତ୍ଵ, ଜ୍ଞାନ, ସାମର୍ଥ୍ୟ, ଆନନ୍ଦ ଏବଂ ଏକ ଦିବ୍ୟ ଅବିନାଶୀ ଜୀବନାଧିକାର ଲାଗି ମନୁଷ୍ୟ ଭିତରେ ଯେଉଁ ଅଭୀପ୍ସା ରହିଛି, ତାର ଅସ୍ତିତ୍ୱଗତ ବାହ୍ୟ ଦୃଷ୍ଟିରେ ତାହା ପ୍ରକୃତରେ କେଡ଼େ ଅସମ୍ଭବ ବୋଲି ମନେ ନ ହୁଏ? ଓହ, ତଥାପି ସୁଦୂର ପ୍ରସାରୀ ତାର ଆଶା, ଯଦିବା ସେ ନିରାଶାରେ ଅଛି, ଯଦିବା ସେ ଅନ୍ଧାର ଭିତରେ ଅଛି, ତଥାପି ସେ ଆଲୋକିତ ଏକ ଝଲମଲ ରାଜମହଲର ସ୍ୱପ୍ନ ବି ଦେଖୁଛି। ଯଦି ବା ସିଏ ଅସୁବିଧାରେ ଅଛି, ତଥାପି ଦିନେ ସୁବିଧା ଆସିବ, ଏଇ କଥା ତା ମନରେ କଳ୍ପନାରେ ଅଛି। ତା ନହେଲେ ସେ ଯେଉଁ ଯନ୍ତ୍ରଣା ଉପଶମ ହୁଅନ୍ତା ନାହିଁ। ଯନ୍ତ୍ରଣା ସବୁବେଳେ ଜର୍ଜରିତ କରି ରଖି ସର୍ବନାଶ କରିଦିଅନ୍ତା। ତେଣୁ ଦୁଇଟା ଯାକ କଥା କିଭଳି ଭାବରେ ଅଛି ଏ ମଣିଷ ଭିତରେ। ନିରାଶା ଅଛି, ଆଶା ଅଛି, ସୁବିଧା ଅଛି, ଅସୁବିଧା ଅଛି, ସବୁ ଅଛି, ମିଶି ମିଶିକିରି ଅଛି। ମୃତ୍ୟୁର କଥା ଅଛି, ଅମରତ୍ୱର କଥା ବି ଅଛି। ବଞ୍ଚି ରହିବାର ଯେଉଁ ଇଚ୍ଛା, ସେ ଅମରତ୍ୱର ଏକ ଛାୟାଚ୍ଛନ୍ନ ରୂପ। ଆଉ ଥରେ କହୁଛି, ବଞ୍ଚି ରହିବାର ଯେଉଁ ଇଚ୍ଛା, ତାହା ଅମରତ୍ୱର ଏକ ଛାୟାଚ୍ଛନ୍ନ ରୂପ, ଅମରତ୍ୱ ନୁହେଁ। ତା ମାନେ ଅମରତ୍ୱ ବୋଲି ଗୋଟେ କଥା ଅଛି ବୋଲି ତାର ଛାଇ ଅଛି। ଝୁଣ୍ଟି ପଡ଼ିଲେ ଶରୀର ତାକୁ ନିଜେ ସଜାଡ଼ି ଦେଉଛି, ଖଣ୍ଡିଆକୁ ଶୁଖେଇ ଦେଉଛି। ତାର ବଞ୍ଚି ରହିବାର ଇଚ୍ଛା ଅଛି, ଶରୀର ମଧ୍ୟ ଚାହୁଁଛି ବଞ୍ଚି ରହିବ, ଯଦି ବା ଦିବ୍ୟ ଶରୀର ଆସିନାହିଁ। କେତେ କଥା, କ'ଣ ଗୋଟେ ଆସୁଛି, ଆଖି ମନକୁ ବୁଝି ହେଇଯାଉଛି ୱିଦାଉଟ୍ ଥଟ୍। ଶରୀରର ଗୋଟେ ଚେତନା ଅଛି, ମୁଁ ସୁରକ୍ଷିତ ହୋଇ ରହିବି। ତାର ତାହା ଭବିତବ୍ୟ ବୋଲି ସେ କଥାରେ ସଚେତନ। ମାଇଣ୍ଡ ସେଠି କାମ କରିବା ପର୍ଯ୍ୟନ୍ତ ଯାଉନି, ତା ପୂର୍ବରୁ ସେ ଆଖି ବନ୍ଦ ହେଇଯାଉଛି, କ'ଣ ଗୋଟେ ଆଜି ପଡ଼ିଯିବ କି ଆଖିରେ। ତେଣୁ ଅମରତ୍ୱର ଛାୟାଚ୍ଛନ୍ନ ରୂପ ହେଉଛି ବଞ୍ଚି ରହିବାର ଇଚ୍ଛା। ଅମୃତତ୍ୱ, ଜ୍ଞାନ, ସାମର୍ଥ୍ୟ, ଆନନ୍ଦ, ଏସବୁ କଥା ପାଇବାର ଅଧିକାର ତାର ଅଛି ବୋଲି ଆଗ୍ରହ ଅଛି। ମା କହିଲେ, ଯାହାର ଯେଉଁଥିରେ ସାମର୍ଥ୍ୟ ଅଛି, ତାର ସେଇଥିରେ ଆଗ୍ରହ ଅଛି। ଏ ବାକ୍ୟ ଗୋଟେ ଥେସିସ୍ର ବାକ୍ୟ। ଯାହାର ଯେଉଁଥିରେ ସାମର୍ଥ୍ୟ ଅଛି, ତାର ସେଇଥିରେ ଆଗ୍ରହ ଅଛି। ଯାହାର ଚିତ୍ର କରିବାର ସାମର୍ଥ୍ୟ ଅଛି, ତାର ଚିତ୍ର ଆଗ୍ରହ ଅଛି। ଅନ୍ୟମାନେ ହେ କ'ଣ ଚିତ୍ର ଗୁଡ଼ାକ ଦେଖିବ, ଚାଲୁନ କାହିଁକି ଦହିବରା ଖାଇବା, ଯେଉଁଟା ଆର୍ଟ ଏକ୍ଜିବିସନ୍, କ'ଣ ମିଳୁଛି ଏଥିରୁ? କିଏ ପୁଣି ତା ଭିତରେ ସାମର୍ଥ୍ୟ ଅଛି ବୋଲି ତାର ଆଗ୍ରହ ଅଛି। ତେଣୁ ଏ ଭିତରେ ସବୁ ସାମର୍ଥ୍ୟ ଅଛି। ଶରୀରର ସାମର୍ଥ୍ୟ ଅଛି ଦିବ୍ୟ ଶରୀର ହେବାକୁ, ପ୍ରାଣର ସାମର୍ଥ୍ୟ ଅଛି ଦିବ୍ୟ ପ୍ରାଣ ହେବାକୁ, ମନର ସାମର୍ଥ୍ୟ ଅଛି ଦିବ୍ୟ ମନ ହେବାକୁ। ସାମର୍ଥ୍ୟ, ଆନନ୍ଦ, ଦିବ୍ୟ ଅବିନାଶୀ ଜୀବନାଧିକାର, ତାର ଅଧିକାର ଅଛି। ତାର ଅସ୍ତିତ୍ୱଗତ ବାହ୍ୟ ଦୃଷ୍ଟି ତାହା ପ୍ରକୃତରେ କେଡ଼େ ଅସମ୍ଭବ ବୋଲି ମନେ ନ ହୁଏ ସତେ, କେଡ଼େ ଅସମ୍ଭବ ଲାଗୁଛି ଯେତେବେଳେ ଶୁଣାଯାଏ ଯେ ମୋତେ ମୃତ୍ୟୁରୁ ଅମରତ୍ୱ ଅମୃତତ୍ୱ ଆଡ଼କୁ ନିଅ। ଶୁଣିଲୁ ଶୁଣିଲୁ, ପ୍ରବଚନ ଗଲା। ତାକୁ ଯଦି ଭିତରେ ଅନୁଭବ ଜଣେ କରିବାକୁ ଚାହେଁ, ଲାଗିବ ବଡ଼ ଅସମ୍ଭବ କଥା। ସତରେ କ'ଣ ମୃତ୍ୟୁର ଅମୃତତ୍ୱ ଆସିଯିବ? କାହିଁ କ'ଣ ତ ଆସୁନାହିଁ। ପ୍ରାଚୀନ ଋଷିମାନେ ସେ ଉତ୍ତରାଧିକାର ଓ ସେ ଅଭୀପ୍ସାକୁ ମନୁଷ୍ୟ ଜୀବନର ଅସଲ ସାର୍ଥକତା ବୋଲି କହିଥିଲେ। ସେଥିପାଇଁ ତ ଋଷିମାନେ କହୁଥିଲେ ଯେ ମୋତେ ମୃତ୍ୟୁରୁ ଅମୃତ ଆଡ଼କୁ ନିଅ, ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନିଅ, ମୋତେ ଅସତରୁ ସତ୍ ଆଡ଼କୁ ନିଅ। ତାମାନେ ସତ୍ ବୋଲି ଗୋଟେ କଥା ଅଛି, ତାର ଏକ୍ଜିଷ୍ଟାନ୍ସ ଅଛି, ଏବଂ ଅସତ୍ ବୋଲି ଗୋଟେ କଥା ମଧ୍ୟ ଅଛି। ମୁଁ ବୁଝିପାରୁଛି, ସେଇଥିରୁ ମୋତେ ସେଇଥିକି ନିଅ, ଅର୍ଥ ମୋତେ ଅତିକ୍ରମ କରାଅ ଅସତକୁ, ପହଞ୍ଚାଅ ମୋତେ ସତରେ, ଅତିକ୍ରମ କରାଅ ମୋତେ ମୃତ୍ୟୁକୁ, ପହଞ୍ଚାଅ ମୋତେ ଅମୃତତ୍ୱରେ। ତାହା ହିଁ ଜୀବନର ଅସଲ ସାର୍ଥକତା। ଅନ୍ଧାର ଅନ୍ଧାର ବୋଲି ଚିତ୍କାର କଲେ ସ୍ୱାମୀ ବିବେକାନନ୍ଦ କହିଲେ, ଅନ୍ଧାର ଯାଏ ନାହିଁ, ଆଲୁଅ ଲଗେଇଦେଲେ ଅନ୍ଧାର ଯାଏ। ମୁଁ ଦୁଃଖୀ, ମୁଁ ଦୁଃଖୀ, ମୁଁ ଦୁଃଖୀ କହିଲେ ଦୁଃଖ ଯାଏ ନାହିଁ। ମୋର ଏ ଦୁଃଖ ବେଶୀ ଦିନ ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ। ମୁଁ ହତାଶ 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 କହିଲେ ହତାଶା ଯାଏ ନାହିଁ। ଦିନେ ହତାଶା ନିଶ୍ଚୟ ଯିବ, ଆଶା ଆସିବ। ମୁଁ ଭାଗ୍ୟହୀନ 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 କହିଲେ ସୌଭାଗ୍ୟ ଆସେ ନାହିଁ। ମୋର ଏ ଭାଗ୍ୟହୀନତା ଦୂର ହେଇଯିବ। ସେଇ ଅଭୀପ୍ସାକୁ ମନୁଷ୍ୟ ଜୀବନର ଅସଲ ସାର୍ଥକତା, ଋଷିମାନଙ୍କର ଏ ମାର୍ଗଦର୍ଶନ। କାରଣ ପ୍ରକୃତରେ ଦେଖିବାକୁ ଗଲେ ଅନନ୍ତ ଆତ୍ମାନ୍ତର୍ଗତ ଏକ ସମ୍ପୂର୍ଣ୍ଣ ଆତ୍ମଚେତନା ଓ ଆତ୍ମପ୍ରତିଷ୍ଠିତତା ଏବଂ ଏକ ପରିପୂର୍ଣ୍ଣ ଏକତ୍ୱ ଆଦର୍ଶ ସୃଷ୍ଟିର ସର୍ବମୂଳ କଥା ହୋଇଥିଲେ ହେଁ ଆମେ ବର୍ତ୍ତମାନ ଯେଉଁ ସୃଷ୍ଟିଟି ମଧ୍ୟରେ ଜୀବନ ଧାରଣ କରି ରହିଛୁ, ତାର ଠିକ୍ ଏକ ବିପରୀତ ତତ୍ତ୍ୱକୁ ହିଁ ସେଇ ସୃଷ୍ଟିର ସର୍ବମୂଳ କଥା ବୋଲି କହିବାକୁ ପଡ଼ିବ। ଯଦି ବା ଆତ୍ମଚେତନା, ଆତ୍ମପ୍ରତିଷ୍ଠିତତା, ଆତ୍ମଜ୍ଞାନ ଏଇସବୁ ମୂଳ କଥା ସୃଷ୍ଟିର ତାତ୍ତ୍ୱିକ ଦୃଷ୍ଟିରୁ, କିନ୍ତୁ ବ୍ୟାବହାରିକତା ଦୃଷ୍ଟିରୁ ଦେଖିଲେ ଆମେ ଯେଉଁ ଅବସ୍ଥାରେ ଅଛୁ ତା ବିପରୀତ ଅବସ୍ଥାରେ ଅଛୁ। ଅମରତ୍ୱ ଜୀବନର ଭବିତବ୍ୟ, ମୃତ୍ୟୁ ଭିତରେ ଅଛୁ। ଆନନ୍ଦ ଜୀବନର ଭବିତବ୍ୟ, ଯନ୍ତ୍ରଣାରେ ଅଛୁ। ଶାନ୍ତି ଜୀବନର ଭବିତବ୍ୟ, ଅଶାନ୍ତି ଭିତରେ ଅଛୁ। ବିପରୀତ ତତ୍ତ୍ୱକୁ ସର୍ବମୂଳ କଥା ବୋଲିକିରି ଆମେ ବର୍ତ୍ତମାନ ଗ୍ରହଣ କରିବାକୁ ବାଧ୍ୟ ହେଇଛୁ, କାରଣ ତାହା ଅନୁଭବରେ ଆସୁଛି। କେଉଁ ଅନୁଭବ? ଶାରୀରିକ ଅନୁଭବରେ, ଶାରୀରିକ ଯନ୍ତ୍ରଣା ଭାବରେ, ପ୍ରାଣିକ ଅନୁଭବରେ, ଭୋକ ଶୋଷ ଭାବରେ, ମାନସିକ ଅନୁଭବରେ, ସୁଖ ଦୁଃଖ ଭାବରେ। ବିପରୀତ କଥା ତ ଅଛି।
ଏଠାରେ ଏକ ମୂଳଭୂତ ନିଶ୍ଚେତନା ପ୍ରାଣର ଭୂମି ଉପରେ ଏକ ସୀମାବଦ୍ଧ ବିଭାଜନମୟ ଆତ୍ମଚେତନା ମଧ୍ୟକୁ ବିକଶିତ ହେବାରେ ଲାଗିଛି। ସେଇ ମୂଳଭୂତ ନିଶ୍ଚେତନା ସିଏ କିନ୍ତୁ ଧୀରେ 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 ବିକଶିତ ହେଉଛି। ନିଶ୍ଚେତନାର ମୂଳଭୂତ ନିଶ୍ଚେତନା ପ୍ରାଣର ଭୂମି ଉପରେ ଏକ ସୀମାବଦ୍ଧ ବିଭାଜନମୟ ଆତ୍ମଚେତନା ମଧ୍ୟକୁ ବିକଶିତ ହେବାରେ ଲାଗିଛି। ଅର୍ଥ ଆମ ଅଲକ୍ଷ୍ୟରେ ବିକାଶ ଘଟି ଚାଲିଛି। ଜନ୍ମ ପରେ ଜନ୍ମ ଚେତନାର ବିକାଶ ଘଟୁଛି। ନହେଲେ ଆମେ ଭଗବାନଙ୍କ ଆଡ଼କୁ ଟିକିଏ ଆଗ୍ରହ ପ୍ରକାଶ କରନ୍ତେ ନାହିଁ, ଚାଲିବା ଦୂର କଥା। ଟିକିଏ ଆଗ୍ରହ ପ୍ରକାଶ କରିବା ମଧ୍ୟ ଚେତନାର ବିକାଶର ଏକ ଲକ୍ଷଣ, ଯାହା ଏକ ଜନ୍ମରେ ଘଟେ ନାହିଁ। ତାହା ପାଇଁ ପ୍ରସ୍ତୁତି ଲାଗେ ଜନ୍ମ ଜନ୍ମର। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ବାରମ୍ବାର କହିଛନ୍ତି ଅର୍ଜୁନଙ୍କୁ। ମୂଳଭୂତ ଗଲା ବିଭାଜନ। ଜୀବନ କ୍ଷେତ୍ରରେ ଆପଣା ମଧ୍ୟରେ ହିଁ ଆପେ ବର୍ତ୍ତମାନ ରହିଥିବା ସବେଗ ଧାବମାନ ଏକ ଅନ୍ଧଶକ୍ତିର ନିସ୍ପନ୍ଦ ବଶ୍ୟତା ଭିତରୁ ଏକ ଆତ୍ମସଚେତନ ସତ୍ତା ଆପଣାକୁ ଓ ସକଳ ବସ୍ତୁକୁ ଆପଣାର ଅଧିକାରକୁ ଆଣିବା ଲାଗି ଏକ ଏବଂ ଏ ଚକ୍ଷୁହୀନ ଯାନ୍ତ୍ରିକ ଶକ୍ତିର ରାଜ୍ୟରେ ଏକ ଜ୍ୟୋତିର୍ମୟ ଇଚ୍ଛା ଓ ଜ୍ଞାନର ଶାସନ ପ୍ରତିଷ୍ଠାରେ ସଂଗ୍ରାମ କରି ଚାଲିଛି। ଶରୀର ସଂଗ୍ରାମ କରି ଚାଲିଛି, ଆଗକୁ ଯାଇ ଦିବ୍ୟ ଶରୀର ହେବ। ପ୍ରାଣ ସଂଗ୍ରାମ କରି ଚାଲିଛି, ଦିବ୍ୟ ପ୍ରାଣରେ ପରିଣତ ହେବାକୁ ଅପେକ୍ଷା କରି ରଖିଛି। ମନ ମଧ୍ୟ, କାହିଁକିନା ଏମାନେ ସମସ୍ତେ ଆମ ଲକ୍ଷ୍ୟରେ, ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଧାଇଁଛନ୍ତି। ମାତ୍ର ଯଦି ଆମେ ଲକ୍ଷ୍ୟ ଭାବରେ ତାକୁ ଗ୍ରହଣ କରୁ, ସଚେତନ ଭାବରେ ଗ୍ରହଣ କରନ୍ତୁ, ତାହେଲେ ଆମର ସ୍ପିଡ଼ଟା ବହୁତ ଭେଲୋସିଟିରେ ପରିଣତ ହେଇଯାଆନ୍ତା, ବହୁତ ବହୁତ ଅଧିକରୁ ଅଧିକ ଭେଲୋସିଟି ହେଇଯାଆନ୍ତା। ଆମେ ବର୍ତ୍ତମାନ ଗତିରେ ଅଛୁ ହୁଏତ, ପ୍ରଗତିରେ ନାହୁଁ। ଗତି ଆଉ ପ୍ରଗତି ଭିତରେ ବହୁତ ତଫାତ ଅଛି। ଏ କ'ଣ ପାଇଁ ଏ ସବୁ ଆଲୋଚନା ହେଉଛି? କ'ଣ ପାଇଁ କ୍ଲାସ୍ ହେଉଛି? କ'ଣ ପାଇଁ ପ୍ରଭୁଙ୍କ ପାଠ ପଢ଼ା ହେଉଛି? କ'ଣ ପାଇଁ? ଗତିକୁ ପ୍ରଗତିରେ ପରିଣତ କରିବା ପାଇଁ। ଆଉ ଥରେ କହୁଛି, ଗତିକୁ ଯେଉଁ ସ୍ୱାଭାବିକ ଗତି, ମନକୁ ମନ ପଡ଼ି ଉଠି ପଡ଼ି ଉଠି ପଡ଼ି ଉଠି ଯେଉଁ ଗତି, ହଁ, ସେ ଗତିକୁ ପ୍ରଗତିରେ ପରିଣତ କରିବା ହେଉଛି ପାଠଚକ୍ରର ଲକ୍ଷ୍ୟ। ଆଉ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଗତିକୁ ପ୍ରଗତି କରିବା, ତାମାନେ 5 ଜନ୍ମ ଜଣେ ଆଗକୁ ଚାଲିଯିବ, ଆଗକୁ ଯିବାକୁ ପଡ଼ିବ, ଅନ୍ୟ ବାଟ ନାହିଁ। There is no other way out, ଆଉ ବାଟ ହିଁ ନାହିଁ। ତାହେଲେ ଆମେ ଗୋଟେ ଜନ୍ମରେ 1 କିଲୋମିଟର ଯିବୁ ନା 5 କିଲୋମିଟର ଯିବୁ, ତାହା ଆମ ଉପରେ ନିର୍ଭର କରେ। ଗତି ଆଉ ପ୍ରଗତି ଭିତରେ ତଫାତ୍ ଏଇଆ। ଶାସନ ଯାନ୍ତ୍ରିକ ଅନ୍ଧଶକ୍ତି, ସେ ଯାନ୍ତ୍ରିକ ନୁହେଁ କିମ୍ବା ଅନ୍ଧ ନୁହେଁ, ସେ କଥା ଆମେ କେଡ଼େ ସ୍ପଷ୍ଟ ଭାବରେ ନ ଜାଣିଛୁ। ଜମାରୁ ଯାନ୍ତ୍ରିକ କେହି ନୁହନ୍ତି, ସମସ୍ତେ ସଚେତନ ଅଛନ୍ତି। ଶରୀର ନିଜକୁ ସୁରକ୍ଷିତ କରି ରଖୁଛି ବହୁତ ଦିନ ପର୍ଯ୍ୟନ୍ତ, କାହିଁକିନା ସେ ଜାଣୁଛି ଯେ ମୋର ଭବିତବ୍ୟ ଦିବ୍ୟ ଶରୀର। ଯେତେ ପାରୁଛି ସେ ସୁରକ୍ଷିତ କରି ରଖୁଛି। ସର୍ବତ୍ର ଆମର ସମ୍ମୁଖୀନ ହୋଇ ରହିଥିବାର ଏକ ସର୍ବପ୍ରଥମ ସର୍ବବ୍ୟାପ୍ତ ସର୍ବାଧାର ବିଧାନ ଓ ଏକ ବିପୁଳ ସମଗ୍ର ଶକ୍ତି ରୂପେ ଆମ ସମସ୍ତଙ୍କୁ ଆବୋରି ରହିଥିବାରୁ ଏବଂ ଏଇଟିକୁ ଛାଡ଼ିଦେଲେ ଆଉ କୌଣସି ଏଠି ଜ୍ୟୋତିର୍ମୟ ସଂକଳ୍ପ କାର୍ଯ୍ୟ କରୁଛି ବୋଲି ଆମକୁ ଜଣାନଥିବାରୁ ଆମର ଆପଣା ଇଚ୍ଛା, ଆପଣା ସଂକଳ୍ପଟି ଆମକୁ କେବଳ ପରବର୍ତ୍ତୀ ବ୍ୟାପାର ବୋଲି ମନେ ହେଉଛି। କେବଳ ଆଉ କାହାର ପରିଣାମ ରୂପେ କାର୍ଯ୍ୟ କରୁଥିବା ଏକ ଖଣ୍ଡିତ, ଅଧୀନସ୍ଥ, ସୀମାବଦ୍ଧ, କେବଳ ସମୟ ସମୟରେ ମାତ୍ର କେତେକ ସ୍ଥାନରେ ସଂଗଠିତ ହେଉଥିବା ଶକ୍ତି ପରି ମନେ ହେଉଛି। କିନ୍ତୁ ଆମେ ଏ କଥାଟାକୁ ବୁଝିପାରୁନୁ। ଆମକୁ ଚଳାଉଛି ଅହଂ। ଅହଂର କାମ ହେଉଛି ଟିକେ ଗତି ଦେବ ସିନା, ପ୍ରଗତି ନୁହେଁ। ଆମେ ଅହଂକୁ ଅତିକ୍ରମ ନ କଲେ ପ୍ରଗତି ଆସିବନି। ନା ଅହଂକୁ ଅତିକ୍ରମ କରିବୁ କିପରି? ଗୀତା ନିବନ୍ଧମାଳା ଗ୍ରନ୍ଥରେ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇ ଦେଲେ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ତିନି ଗୁଣ ଛନ୍ଦାଛନ୍ଦି ହୋଇ ଅଛନ୍ତି।
ରଜଗୁଣ, ତମଗୁଣ, ସତ୍ୱଗୁଣ। ପ୍ରତ୍ୟେକ ବ୍ୟକ୍ତି ପୃଥିବୀର ସେ ଆତ୍ମବିଶ୍ଳେଷଣ କରି ଜଣେ ବ୍ୟକ୍ତି ସଚେତନ ରହି ତା ଭିତରେ ଥିବା ସତ୍ୱଗୁଣକୁ ଆଗକୁ ଆଣି ରଜଗୁଣ ଆଉ ତମଗୁଣକୁ ଅଧୀନସ୍ଥ କରି ବା ସେମାନଙ୍କୁ ରୂପାନ୍ତରିତ କରିବାର ବ୍ୟବସ୍ଥା କରିବାକୁ ଆଗ୍ରହ ପ୍ରକାଶ କରିବା ଦରକାର। ନହେଲେ ବାଟ ନାହିଁ, ବାଟ ନାହିଁ। ସେ ଭାରି ସୁନ୍ଦର ଭାବରେ ବୁଝିଛନ୍ତି। ଭାଇ ତ ଯାଉଛନ୍ତି ଆମର ଯିଏ ଗୀତା ନିବନ୍ଧମାଳା କ୍ଲାସ୍, ଓହ କି ସୁନ୍ଦର କରି ବୁଝେଇଛନ୍ତି ଯେ ରାଜସିକ ଆଉ ତାମସିକ ଗୁଣକୁ ଏତେ ଭରା ସେମାନେ ଯେ ତାଙ୍କୁ କେହି ଦରକାର ନାହିଁ ଆବାହନ କରିବା, ସେମାନେ ଧସେଇ ପଶନ୍ତି। କିନ୍ତୁ ସତ୍ୱଗୁଣକୁ ଡାକିବାକୁ ପଡ଼େ, ଆବାହନ କରିବାକୁ ପଡ଼େ, ଅଭିନନ୍ଦନ କରିବାକୁ। ସତ୍ୱଗୁଣ କ'ଣ? ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, ଆନନ୍ଦ, ଆନ୍ତରିକତା, ସହାନୁଭୂତି, ଏସବୁ ହେଉଛି ସତ୍ୱଗୁଣ। ଏମାନେ ଧସେଇ ପଶନ୍ତିନି। ହିଂସ୍ରତା ମନକୁ ଆସେ, ଦୟାକୁ ଡାକିବାକୁ ପଡ଼େ। କ୍ରୋଧ ମନକୁ ପଶି ଆସେ, କିନ୍ତୁ ସ୍ନେହ ଡାକିବାକୁ ପଡ଼େ। ଆଉ ତାକୁ ଆବାହନ ନ କଲେ, ସତ୍ୱଗୁଣ ହେଉଛି ପ୍ରଥମ ପାହାଚ ସାଧନାର। ନା କ୍ରୋଧ ତ ଆସୁଛି ନା ଆସୁଛି ବୋଲି ଜାଣି ତାକୁ ପୁଣି ନିଜେ ମାଆଙ୍କ ପାଖରେ ଥୋଇ ତାକୁ ଅତିକ୍ରମ କରିବାକୁ ହେବ। ନା ଲୋଭ ଆସୁଛି, ଆସିବ ତ, ତାର ତ କାମ ଆସିବା, ଏଥିରେ ବିବ୍ରତ ହେବାର କ'ଣ ଅଛି? କିନ୍ତୁ ଆସୁଛି ବୋଲି ଜାଣି ତାକୁ ମାଆଙ୍କ ପାଖରେ ଥୋଇ ତାକୁ ଅତିକ୍ରମ କରିବାର ବାଟ କରିବାର ଅନ୍ୟ ନାମ ଯୋଗ। ଇଏ ଆଇଁଷ ଛାଡ଼ିବା ହେ ଏଗୁଡ଼ାକ ଯୋଗର ଅନ୍ତର୍ଭୁକ୍ତ। ପ୍ରାଚୀନ ଯୋଗ ଭଲ କଥା, ଖରାପ ବୋଲି କୁହାଯାଉନି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ କଥା ନାହିଁ। ଏଇ ଯେ ଆମିଷ ଛାଡ଼ିବା, ଲଣ୍ଡା ହେବା, ଏଗୁଡ଼ା ନାହିଁ। ତାର ଅର୍ଥ ମୁଁ କହୁନି ଭୁଲ ବୋଲି, ତାହା ଆଉ ଗୋଟେ ବାଟରେ ଠିକ୍, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ବାଟରେ ସେଇଟା ସିଏ ଆଉ କ'ଣ ଆମିଷ ଖାଇବାକୁ କିଏ କହୁଛି? ସବୁ କହିଛନ୍ତି। ତେଣୁ ବାଧ୍ୟ ବାଧ୍ୟକତା ନାହିଁ ଆପଣ ଯାହା କହିଲେ, କିନ୍ତୁ ଅନ୍ୟଥରେ ବାଧ୍ୟ ବାଧ୍ୟକତା ଅଛି। ବାଧ୍ୟ ବାଧ୍ୟକତା ଦ୍ୱାରା କିଛି ଭଲ କାର୍ଯ୍ୟ କରାଯାଇପାରେ ନାହିଁ ପୃଥିବୀରେ ସ୍ୱତଃ। ଖଣ୍ଡିତ ଅଧୀନସ୍ଥ ସମୟ କେତେ ସଂଗଠିତ ଶକ୍ତି ଏବଂ ଏ ସମସ୍ତ ସଂଗ୍ରାମଟି ଆମକୁ ଖୁବ୍ ବେଶୀ ହେଲେ କେବଳ ଏକ ଅତି ଅନିଶ୍ଚିତ ସନ୍ଦେହପୂର୍ଣ୍ଣ ଦୁଃସାହସ ପରି ଲାଗୁଛି। ଏ କ'ଣ ସମ୍ଭବ? ସତେ କ'ଣ ଏ ରାତି ପାହିବ? ସତରେ କ'ଣ ମଣିଷ ପ୍ରକୃତି ବଦଳିବ? ଯାହା ସେଦିନ ନୀରଦ ବରଣ କହିଥିଲେ ସମାଧି ପାଖରେ ଆକାଶକୁ ଚାହିଁ, ପ୍ରଭୁ ସତରେ କ'ଣ ଏ ମନୁଷ୍ୟ ପ୍ରକୃତି ବଦଳିବ? ସତରେ କ'ଣ ଚେତନା ପରିବର୍ତ୍ତିତ ହେବ? ସମାଧି ଭିତରୁ ଶୁଭିଲା ସ୍ୱର, ହବେ ହବେ ହବେ, ହବ ହବ। ଶୀଘ୍ର ହୁଅନ୍ତା ଯଦି ସହଯୋଗ ମିଳନ୍ତା, ବିଳମ୍ବ ହେବ ଯଦି ସହଯୋଗ ନ ମିଳିବ। କାହାର ସହଯୋଗ? ମଣିଷମାନଙ୍କ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସେହି ନିଶ୍ଚେତନାଟି ହିଁ ଆମର ଆଖିକୁ ଆରମ୍ଭ ଓ ଶେଷ ବୋଲି ଦେଖାଯାଉଛି। ମାତ୍ର ଆତ୍ମଚେତନାମୟ ଆତ୍ମା କେବଳ ଏକ କ୍ଷଣକାଳ ସ୍ଥାୟୀ ଆକସ୍ମିକତା ଠାରୁ କିଛି ଅଧିକ ହୋଇଥିବ ବୋଲି କ୍ୱଚିତ ମନେ ହେଉଛି। ଆତ୍ମା ଗୋଟେ କ'ଣ ଅଛି କେଉଁଠି? କାହିଁ କିଛି ନୁହଁ। ଆତ୍ମାର କଥା କହିଲା ମାନେ ଗୋଟେ ବାବାଜିଆ ବାବାଜିଆ ଲାଗୁଛି। ପୁଅ ପାଠଚକ୍ରକୁ ଯାଉଛି ବୋଲି ଶୁଣିଲେ ବାପା ମା ତାକୁ ଟାଇଟ୍ କଲେ, କହିଲେ ଏଉଠି ବାବାଜୀ ହେଇଯିବାର ବ୍ୟବସ୍ଥା କଲାଣି। ବାବା, ଏଥିରେ ବାବାଜୀ ତ ନାହିଁ, କିଏ ବୁଝେଇବ? ଏଥିରେ ଗୋଟେ ଅର୍ଥ ଚାପ୍ଟର ଅଛି ନା? ଗୋଟେ ଚାପ୍ଟରଟେ ଲେଖା ହେଇଛି, କିଏ ବୁଝେଇବ? ପାଠଚକ୍ରକୁ ଗଲେ ଯୁବକ ପିଲା କାଳେ ବାବାଜୀ ହେଇଯିବ। ବାଣୀ ବିହାରରେ କମ୍, ସେଥିପାଇଁ ପିଲାଙ୍କର କଥା, ସାର୍ କ'ଣ ହେଲା, ଏମିତି ଏମିତି ଘଟଣା ସବୁ ପାଠଚକ୍ର ହେଉଥିଲା ବାଣୀ ବିହାରରେ ଦୀର୍ଘ ଦିନ।
କ୍ୱଚିତ ମନେ ହେଉଛି କ୍ଷଣକାଳସ୍ଥାୟୀ ଆକସ୍ମିକତା କ'ଣ ଆତ୍ମା ହେଇଥିବ? ଆମେ ତାହାକୁ ଏକ ଜଗତ ରୂପୀ ବିଶାଳକାୟ ଅନ୍ଧକାର ଘଞ୍ଚ ଅଶ୍ୱତ୍ଥ ବୃକ୍ଷରେ ସତେଅବା ଗୋଟେ କୃଶକାୟ କୁସୁମ ପରି ଭାବୁଛୁ। କବିତ୍ୱ କହିଲେ କେମିତି ଲାଗୁଛି କି ଆମ ଜୀବନରେ ଆତ୍ମାର ସ୍ଥିତି କେମିତି ଲାଗୁଛି? ଗୋଟେ ବିରାଟ ଘଞ୍ଚ ଅଶ୍ୱତ୍ଥ ଗଛରେ ଏତିକି ଟିକିଏ ଝରା ଫୁଲ, ଏତିକି ଟିକିଏ ଅଶ୍ୱତ୍ଥ ଫୁଲ, ଏମିତି ଟିକିଏ ନାକୁ ଫୁଲ, ଏଡ଼େ ବଡ଼ ଗଛରେ ଲାଗୁଛି ଆତ୍ମା ସେମିତି। ଆତ୍ମାର କଥା, ହଁ, ଆତ୍ମାର କଥା ଆମକୁ ସେମିତି ଲାଗୁଛି। ଆମ ଜୀବନଟା ଏଡ଼େ ବିରାଟ ଗଛ ପରି ଲାଗୁଛି, କାହିଁକିନା ଆମେ ତାକୁ ଦେଖୁଛୁ ଶରୀର, ପ୍ରାଣ, ମନ, ଏ ଜାଗତିକ ବ୍ୟବସ୍ଥା, ଏସବୁ ଭିତରେ ଆତ୍ମା କଥା ଶୁଣିଲା ମାତ୍ରେ ଏଇ କ'ଣ ବିରାଟ ଗଛରେ ଏତେ ଟିକିଏ କ'ଣ ଲାଗିଲା, ଟିକିଏ କ'ଣ ଲାଗିଲା ଭଳିଆ ଲାଗୁଛି ଫୁଲ ପରି। ଅନ୍ତତଃ ଏକ ଅନ୍ୟତ୍ରବାସୀ ଅଥବା ଏ ଆତ୍ମାକୁ ଆମେ ଶାଶ୍ୱତ ବୋଲି ମନେ କରୁଥିଲେ, ଏହା ଆମକୁ ଅନ୍ତତଃ ଏକ ଅନ୍ୟତ୍ରବାସୀ ଆଗନ୍ତୁକ ପରି ମନେ ହେଉଛି। କହିଲେ ହଁ, କେଉଁଠୁ କୁଣିଆ ଆସିଛି, କେଉଁଠୁ ଆସିଛି, କୁଆଡ଼େ ଯିବ, କ'ଣ କହୁଛନ୍ତି ଏ କଥା, କ'ଣ ଆତ୍ମା କଥା କହୁଛନ୍ତି। ତାହାକୁ ଆମେ ଏକ ବିଦେଶୀ ବୋଲି ଅନୁଭବ କରୁଛୁ ଏବଂ ଏକ ପରିବ୍ୟାପ୍ତ ନିଶ୍ଚେତନାତାର ରାଜ୍ୟରେ ଏକ ଉପେକ୍ଷିତ ଅତିଥି ବୋଲି ମନେ କରୁଛୁ। କିନ୍ତୁ ଆତ୍ମା ହିଁ ଆମକୁ ଏଠିକି ଆଣିଛନ୍ତି। ଆତ୍ମା ହେଉଛନ୍ତି ମୂଳ, ଏମାନେ ହେଉଛନ୍ତି ତାଙ୍କର ସହକର୍ମୀ, ସହଚାରୀ, ଏମାନେ ସହଯୋଗୀ, ଏମାନେ ହେଉଛନ୍ତି ବେଢ଼ଣ। ହଁ, ଏମାନେ ବେଢ଼ଣ, ସିଏ ମଞ୍ଜ। ମଞ୍ଜ କୁଆଡ଼େ ଗଲେ ବେଢ଼ଣ ହେଲା ମୂଳ। ମଞ୍ଜକୁ କୁଆଡ଼େ ଇଗ୍ନୋର୍ଡ। ଯିଏ ଆଣୁଛି, ନଉଛି, ଥୋଉଛି, ପୁଣି ଆଣୁଛି, କେତେ ଦାୟିତ୍ୱ ସେ ନେଇଛନ୍ତି। ଆତ୍ମା ଶରୀର ଧାରଣ କରିଛନ୍ତି, ଆତ୍ମା ପ୍ରାଣ ରୂପରେ ଅଛନ୍ତି, ଆତ୍ମା ମନ ରୂପରେ ଆବିର୍ଭୂତ ହୋଇଛନ୍ତି ଏବଂ ଆର ବାଗରେ କୁହାଯିବ ଆତ୍ମା ହିଁ ଶରୀର। ଆତ୍ମାର ଏକ ଘନୀଭୂତ ରୂପ ଶରୀର, ଆତ୍ମାର ଆଉ ଟିକିଏ କମ୍ ଘନୀଭୂତ ରୂପ ପ୍ରାଣ, ଆତ୍ମାଙ୍କର ଆଉ ଟିକେ କମ୍ ଘନୀଭୂତ ରୂପ ହେଉଛନ୍ତି ମନ। ତେଣୁ ତାଙ୍କରି ବିଭିନ୍ନ ସ୍ୱରୂପ। ଅଥଚ ଯିଏ ମୂଳ, ଯିଏ ହେଉଛନ୍ତି ଅସଲ ମାଲିକ, ସେ ଇଗ୍ନୋର୍ଡ, ଏକ ଉପେକ୍ଷିତ ଅତିଥି। ଉପେକ୍ଷିତ ଅତିଥି, ଗେଷ୍ଟ ଯେ ତାଙ୍କୁ କେହି ପଚାରୁନାହାନ୍ତି, ସେ ଖାଇଲେ କି ନ ଖାଇଲେ କି କ'ଣ, ତାଙ୍କ ପାଇଁ ଟିକେ ସୁବିଧା କରିଦେବା। ତେଣୁ ସେଥିପାଇଁ ମା କହୁଛନ୍ତି ଶରୀରକୁ ଖାଦ୍ୟ ଦିଆଯାଉଛି, ଦେବା ଉଚିତ, ପ୍ରାଣକୁ ଖାଦ୍ୟ ଦେବା ଦିଆଯାଉଛି ଉଚିତ, ମନକୁ, ମାତ୍ର ଆତ୍ମାକୁ ଖାଦ୍ୟ ଦିଆଯାଉ ନାହିଁ, ଉପେକ୍ଷିତ ଅତିଥି। ସେଥିପାଇଁ ସେ କହୁଛନ୍ତି ଭଗବତ କଥା, ଭଗବତ ଚିନ୍ତା ହେଉଛି ଫୁଡ୍ ଅଫ୍ the sole. ଆଉ ଯେଉଁମାନେ ଆତ୍ମାର ଖାଦ୍ୟ ହିଁ ସ୍ଥାୟୀ ରହିବ, ଶରୀର ଯେତେ ସୁସ୍ଥ ହେଲେ ମଧ୍ୟ ଦିନେ ଯିବ ହିଁ ଯିବ, କିନ୍ତୁ ଆତ୍ମା ଯିବାକୁ ଆସିନାହିଁ, ବାରମ୍ବାର ଚେତନା ସ୍ତରରେ ଅଧିକରୁ ଅଧିକ ବିକଶିତ ହେବାକୁ ଆସିଛନ୍ତି। ତେଣୁ ତାକୁ ଖାଦ୍ୟ ଦରକାର। ତାର ଖାଦ୍ୟ କ'ଣ? ହରିକଥା, ଭଗବତ କଥା, ଯେଉଁ ବାଟରେ ହେଉ, ଯେଉଁ ବାଟରେ ହେଉ, ଖାଲି ଶ୍ରୀ ଅରବିନ୍ଦଙ୍କ କଥା ବୋଲି ପଡ଼ିନି, ଯେଉଁ ବାଟରେ ହେଉ। ଏକ ବିଦେଶୀ ଅନୁଭବ, ପରିବ୍ୟାପ୍ତ ନିଶ୍ଚେତନ ରାଜ୍ୟରେ ଏକ ଉପେକ୍ଷିତ ଅତିଥି। ଏବଂ ଯଦି ଏଇ ନିଶ୍ଚେତନ ପରମ ଅନ୍ଧକାର ମଧ୍ୟରେ ସେ ଆତ୍ମା ହୁଏତ ଏକ ଆକସ୍ମିକତା ନ ହୋଇଥାଏ, ତଥାପି ସମ୍ଭବତଃ ଏକ ଭୁଲ, ଅର୍ଥାତ୍ ଭୁଲ ବଶତଃ ଏଠାକୁ ଆସି ପହଞ୍ଚି ଯାଇଛି ବୋଧେ, ଭୁଲରେ ପହଞ୍ଚ, ମାନେ ଆତ୍ମା ଅଚିହ୍ନା, ଅପରିଚିତ, ଅଦରକାରୀ, ଅସ୍ୱାଭାବିକ, ଅସମ୍ଭବ ମଧ୍ୟ ଏକ କଥା, ଯାହା କଥା ଚର୍ଚ୍ଚା ନ କଲେ ଚଳିବ। ଭଗବାନଙ୍କ ଚର୍ଚ୍ଚା ନ କଲେ କିଛି ଅସୁବିଧା ନାହିଁ। ଏମିତି ଲୋକ ବି ଅଛନ୍ତି ପୃଥିବୀରେ ଯେଉଁମାନଙ୍କର ଦରକାର ବି ପଡ଼ିନାହିଁ, କାରଣ ସେମାନେ କହୁଛନ୍ତି କ'ଣ, କର୍ମ ହିଁ ଭଗବାନ। 99% ଲୋକ ଅଛନ୍ତି।
ସେ କହୁଛନ୍ତି କ'ଣ କର୍ମ ହିଁ ଭଗବାନ, କର୍ମ କଲେ ତ ଫଳ ପାଇବ। କ'ଣ ଆମ ପାଇଁ ଆସିକରି ଭଗବାନ ଭାତ ରାନ୍ଧିଦେବେ? ମୋ ପାଇଁ ହେଲେ ଯାଇକି ହାଟରୁ ପରିବା କିଣି ଆଣି ଦେଉନାହାନ୍ତି। ସେ ଏଇଆ ବୁଝିଲେ।
କରେଣ୍ଟ ଡିବେଟ୍ ଚାଲିଛି ନା ସେଇଟା।
ସେ ଗୋଟେ ପ୍ରକାର ବୁଝୁଛନ୍ତି।
ତେଣୁ ନା କିଛି ବୁଝୁନାହାନ୍ତି, ସେ ବୁଝୁନାହାନ୍ତି ବୋଲି କଥା କହୁଛନ୍ତି। ବୁଝିଥିଲେ ତାହେଲେ ଟିକେ କ'ଣ ହେଲେ ବୁଝନ୍ତେ। ତେଣୁ ସେପରି ଲୋକ ବହୁତ ଅଛନ୍ତି ଯାହାଙ୍କୁ କଥା ଭାରି ଅଡ଼ୁଆ, ଭଗବତ କଥା ସେଗୁଡ଼ା ସେ ଭାବନ୍ତି ଅତି ଅଦରକାରୀ କଥା ଗୁଡ଼ିକ ଏଠି ଚର୍ଚ୍ଚା ହେଉଛି, ଅବାଞ୍ଛିତ କଥା। ସେଇ ସମୟଟା ଆମେ ଆଉ କେଉଁଠି ଦେଲେ ଦୁଇ ପଇସା ଆମକୁ ମିଳନ୍ତା, ଆମକୁ ସୁବିଧା ହୁଅନ୍ତା ଚଳିବାକୁ। କ'ଣ ଏଥିରୁ ମିଳୁଛି ଘଣ୍ଟେ 2 ଘଣ୍ଟା ଲେଖେ ଯାଇକରି ସେଗୁଡ଼ାକ ଚର୍ଚ୍ଚା ହେଇକରି। କିନ୍ତୁ ବୁଝନ୍ତି ନାହିଁ ସେମାନେ ଯେ ଯାହା ମିଳୁଛି ତାହା କୁତ୍ରାପି ମିଳିବ ନାହିଁ। ମୁଁ ଏଇ ପାଠଚକ୍ର କଥା କେବଳ କହୁନାହିଁ ମ, ଯେଉଁଠି ଭଗବତ କଥା ପଡ଼ିଛି, ଭଗବତ ଚିନ୍ତା ହେଉଛି, ସେଠି ଯାହା ମିଳୁଛି ତାହା କୁତ୍ରାପି ମିଳିବ ନାହିଁ। ଏଠାରେ ଆସି, ଅର୍ଥାତ୍ ଭୁଲ ବଶତଃ ଏଠାରେ ଆସି ପହଞ୍ଚିଯାଇଛି। ଅତିଚେତନ ପରମ ଆଲୋକ କେଉଁଠି ଝୁଣ୍ଟି ପଡ଼ି ଏଠି ତଳକୁ ପଡ଼ିଯାଇଛି ବୋଲି ଆମେ ଭାବୁଛୁ। କହିଲେ ଆହା ଦୟନୀୟ ଅବସ୍ଥା, ଆତ୍ମା କାହିଁ, କେଉଁଠି ତାର ଅଭାବ କାହିଁ, କାହିଁ ଶରୀର, ହଁ ଶରୀର, ହଁ ପ୍ରାଣ, ହଁ ପ୍ରାଣ, ମନ, ହଁ ଖାଦ୍ୟ, ହଁ ବସ୍ତ୍ର, ହଁ ବାସଗୃହ, ଆତ୍ମା କାହିଁ? ନା କାହିଁ ମାନେ ସେ ଅଛି, ସେ କେଉଁଠି ଝୁଣ୍ଟିକିରି ପଡ଼ିଯାଇଛି, ସେ ତାର ଉଠିଲେ ଉଠୁ, ନ ଉଠିଲେ ନାହିଁ, ସିଏ ଆମର କ'ଣ କରୁଛି କି? ଆତ୍ମାର ଚିନ୍ତା ନ କଲେ, ଭଗବତ ଚିନ୍ତା ନ କଲେ ହଜମର ଅସୁବିଧା ତ ହେଉନି, ନିଶ୍ୱାସ ତ ବନ୍ଦ ହେଇଯାଉନି, ଆମର ତ ପେନସନ୍ଟା ବନ୍ଦ ହେଉନି, ଇନକ୍ରିମେଣ୍ଟ ତ ବେଶ ଚାଲିଲା, ଅସୁବିଧା କ'ଣ? ଘର ଛାତ ତ ବଢ଼ିଆ ପଡ଼ିଲା, ବଢ଼ିଆ ପଡ଼ିଲା, ପାଗ ଭଲ ହେଲା, କ'ଣ ମିଳୁଥିବ ତାଙ୍କୁ? କ'ଣ ଅଧିକ କ'ଣ କଲେ? ଆତ୍ମା କ'ଣ ଅଧିକ କଲେ? ବଜାରକୁ ଗଲେ ତ ସବୁ ଆଣିଲି, ଆଉ ଆତ୍ମା କ'ଣ କଲେ? ତେଣୁ ଆମେ ଭାବୁଛୁ ଯେ କେଉଁଠି କିଏ ସେ ଝୁଣ୍ଟିକିରି ପଡ଼ିଯାଇଛି ବୋଧେ, କି କେଉଁଠୁ ଅବାଞ୍ଛିତ ଅତିଥି ସିଏ, ତାଙ୍କୁ ପଚାରିଲେ ଭଲ, ନ ପଚାରିଲେ ବି ଚଳିବ। ଏହା ହିଁ ଯଦି ସମ୍ପୂର୍ଣ୍ଣ ସତ୍ୟ କଥା ହୁଏ, ତେବେ କୌଣସି ଉଚ୍ଚତର ଲୋକରୁ ଏଠାକୁ ପ୍ରେରିତ ହୋଇଥିବା ଆପଣା ଜୀବନର ଅସଲ ବ୍ରତଟିକୁ ଭୁଲିବା ଲାଗି ଏକାନ୍ତ ଅସମର୍ଥ ହେଉଥିବା କୌଣସି ଦିବ୍ୟ ଉତ୍ପ୍ରେରଣା ଦ୍ୱାରା ତାଡ଼ିତ ହେବା ପରେ ଏକ ଅଦମ୍ୟ ଉତ୍ସାହରେ ପ୍ରେରିତ ହୋଇ ରହିଥିବା ଅଥବା ଅଦୃଶ୍ୟ ପରମେଶ୍ୱରଙ୍କର ଆଲୋକ ଶକ୍ତିମତ ବାଣୀ ଦ୍ୱାରା ଆପଣା ଭିତରେ ଏକ ସ୍ଥିର ଅମିତ ସାହସ ଦ୍ୱାରା ସତତ ପରିଚାଳିତ ହେଉଥିବା କେବଳ ଜଣେ ଖାରା ଆଦର୍ଶବାଦୀ ହିଁ ଏଭଳି ଏକ ପରିବେଶରେ ଆପଣା ଆଗରେ ତାର ମାନବୀୟ ପ୍ରଚେଷ୍ଟା ସମ୍ପୂର୍ଣ୍ଣ। ଏ ଯେଉଁ ବିରାଟ ବାକ୍ୟ, ପ୍ରକୃତରେ ଏହି ଅଧ୍ୟାୟରେ ଏତେ ସ୍ପଷ୍ଟ ଭାବରେ ଅବିଦ୍ୟାକୁ ଆଲୋଚନା କରାଯାଇଛି, ଯାହା ଅତ୍ୟନ୍ତ ଗବେଷଣାର ବିଷୟ, ଅଭିନନ୍ଦନର ବିଷୟ। ଅବିଦ୍ୟାକୁ ଏତେ ଆଲୋଚନା କରାଯାଇଛି ବିଦ୍ୟା ଅପେକ୍ଷା ଅଧିକ, କାରଣ ଅବିଦ୍ୟାରୁ ବିଦ୍ୟାକୁ ବାଟ ପଡ଼ିଛି ଏବଂ ସମଗ୍ର ଜଗତ ଅବିଦ୍ୟାରେ ଅଛି ଏବଂ ବିଦ୍ୟା ଆଡ଼କୁ ଯାଉଛି, ଧୀରେ ଧୀରେ ଯାଉଛି। ସେ ଗତିକୁ ପ୍ରଖର କରେଇବା ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି ଏବଂ ଏ ଗ୍ରନ୍ଥ ସବୁ ଲେଖିବାର ଉଦ୍ଦେଶ୍ୟ ତାଙ୍କର ତାହା ଯେ କିଭଳି ଭାବରେ ତାହା ଅଧିକରୁ ଅଧିକ ପ୍ରକଟିତ ହଉ ବିଦ୍ୟା। ଶ୍ରୀରାମକୃଷ୍ଣଙ୍କୁ ଜଣେ ପ୍ରଶ୍ନ କଲେ ଯେ ବିଦ୍ୟା କ'ଣ, ଅବିଦ୍ୟା କ'ଣ? ସିଏ ସରଳ ଭାବରେ ଉତ୍ତର ଦେଲେ, ଭଗବାନଙ୍କୁ ଯୋଡ଼ି ରଖିବା ବିଦ୍ୟା, ଭଗବାନଙ୍କୁ ଫେଡ଼ିଦେବା ଅବିଦ୍ୟା। ପୁଣି କହିଲେ ଯେ ଅବିଦ୍ୟା ରାଜ୍ୟରେ ଘୁରି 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 ହତାଶ ହୋଇ ଶେଷରେ ଲୋକ ବିଦ୍ୟାକୁ ଗ୍ରହଣ କରିବାକୁ ବାଧ୍ୟ ହୁଏ। ଯେପରି ଗୋଟେ ପକ୍ଷୀ ସମୁଦ୍ର ସାରା ଘୁରି ବୁଲୁଛି, ସେ କୁଆଡ଼େ ବାଟ ପାଉନି, କିନ୍ତୁ ଗୋଟେ ଜାହାଜର ମାସ୍ତୁଲ ଉପରେ ଯେତେବେଳେ ଦେଖୁଛି, ଘୁରି ଘୁରି କ୍ଳାନ୍ତ ହେଇଯାଉଛି, ସେ ମାସ୍ତୁଲ ଉପରେ ବସି ପଡ଼ୁଛି, ତାକୁ ଆଶ୍ରୟ କରି ରହୁଛି। ଠିକ୍ ସେପରି ମଣିଷ ନିଜର ବାହୁବଳ, ଧନବଳ, କ୍ଷମତା ବଳରେ ଗୁଡ଼େଇ ଘୁରୁଛି, ତାପରେ ଦେଖୁଛି ନାଇଁ, କ୍ଳାନ୍ତ ହେଇଯାଉଛି, ଗୋଟେ ଆଶ୍ରୟ ଚାହୁଁଛି, ସିଏ ଗୋଟେ ବାଟ।
ମା କହୁଛନ୍ତି, ତା ପୂର୍ବରୁ ତମେ ଡେଲିବରେଟଲି କାହିଁକି ଗ୍ରହଣ କରିବ ନାହିଁ? ଘୁରି ଘୁରି କ୍ଳାନ୍ତ ହେବା ପୂର୍ବରୁ କାହିଁକି ଗ୍ରହଣ କରିବ ନାହିଁ ସେଇ ସୁରକ୍ଷିତ ସ୍ଥିତିକୁ? ଏବଂ ସେ ସୁରକ୍ଷିତ ସ୍ଥିତି ହେଉଛି ଦୁଇଟା କଥାର ଗୋଟେ ସମ୍ୟକ ସମନ୍ୱୟ, ଗୋଟେ ସଂସାର ଆଉ ଗୋଟେ ଈଶ୍ୱର। ଶ୍ରୀରାମକୃଷ୍ଣ ଏକଥା ବାରମ୍ବାର ଆଗରୁ କହିସାରିଛନ୍ତି ଯେ ତମେ ଗୋଟିଏ ହାତରେ ସଂସାରରେ ରଖ ଗୋଟିଏ ହାତ, ଆର ହାତଟି ରଖ ଈଶ୍ୱରଙ୍କ ପାଦରେ, ଏବଂ ଯେତେବେଳେ ସମୟ ସୁବିଧା ପାଉଛ ଦୁଇ ହାତ ଯାକ ଈଶ୍ୱରଙ୍କ ପାଦରେ ପକାଅ। ଏବଂ କେତେ ସୁନ୍ଦର ସୁନ୍ଦର ଉଦାହରଣ ସେ ଦେଇଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ତାହା କହୁଛନ୍ତି ଯେ କେଉଁଠି ସଂସାର ଛାଡ଼ିବାକୁ କହିନାହାନ୍ତି, ସମାଜ ଛାଡ଼ିବାକୁ, ଚାକିରି କି ଚାଷ, ବେପାର, ବାଣିଜ୍ୟ କିଛି ଛାଡ଼ିବାକୁ ନାହିଁ, ମାତ୍ର ଦୁଇ ହାତରେ ତାକୁ ଜାବୁଡ଼ି ନ ଧରି ଗୋଟିଏ ହାତ ସେଥିରେ ପକେଇ ଆର ହାତଟିକୁ ଭଗବାନଙ୍କ ଆଡ଼କୁ ପକେଇଲେ ଚଳିବ। କାଇଁ ଜଣେ କହିବ ଦୁଇ ହାତରେ ଯେତିକି ବଳ କ'ଣ ଗୋଟେ ହାତ ନା ବେଶୀ ବଳ ଆସିବ, କାହିଁକିନା ଏଥିରୁ ଯେଉଁ ଶକ୍ତି ଯିବ ସିଏ ବେଶୀ କାର୍ଯ୍ୟକାରୀ ହେବ। ଏ ହାତରୁ ଯେଉଁ ଶକ୍ତି ଈଶ୍ୱରଙ୍କ ପାଦରେ ପଡ଼ିଛି, ଈଶ୍ୱରଙ୍କର ଯୋଡ଼ି ହେଇଛି, ସେଇଥିରୁ ଯେଉଁ ଶକ୍ତି ମିଳିବ ସେଇ ଫୋର୍ସ, ସେ କରେଣ୍ଟଟା ଏ ହାତରେ ବେଶୀ କାମ ଦେବ। ତେଣୁ ପୂର୍ଣ୍ଣ ଯୋଗ ଈଶ୍ୱର ଓ ସଂସାରଙ୍କୁ ଯୋଡ଼ିବାର ଯୋଗ। ପ୍ରାଚୀନ ଯୋଗ ଠାଏ ଠାଏ, ଅତି ପ୍ରାଚୀନ ଯୋଗ ନୁହେଁ, ଏ ମଧ୍ୟବର୍ତ୍ତୀ ପ୍ରାଚୀନ ଯୋଗ ସଂସାରକୁ ଛାଡ଼ିଦେବାକୁ କହିଛି, କିନ୍ତୁ ନୂତନ ଯୋଗ ପୁଣି ସଂସାର ଈଶ୍ୱରଙ୍କୁ ଯୋଡ଼ି ଦେଇଛି, ଯେଉଁଥିରେ ବିଜ୍ଞାନ ଯିବ, ସାହିତ୍ୟ ଯିବ, ସଙ୍ଗୀତ ଯିବ, ନୃତ୍ୟ ଯିବ, ଅଭିନୟ ଯିବ, ଚିତ୍ର ଅଙ୍କନ ସବୁ ଯିବ, ବେପାର ବାଣିଜ୍ୟ ରାଜନୀତି ସବୁ ଯିବ। ଶ୍ରୀ ଅରବିନ୍ଦ କହନ୍ତି ଯେ ଆମେ କେଉଁ କଥାକୁ ବାଦ ଦେବାକୁ ଚାହୁଁନାହୁଁ। ଶିଳ୍ପ, ସାହିତ୍ୟ, ବାଣିଜ୍ୟ, ରାଜନୀତି, ଚିତ୍ରକଳା, ଅର୍ଥନୀତି ସବୁ ରହିବ, ମାତ୍ର ତାର ଟିକେ ବାଗ ବଦଳିଯିବ। ଅର୍ଥ କ'ଣ? ବର୍ତ୍ତମାନ ସବୁ ଅଛି, ଅବାଗ ହେଇକିରି ଅଛି, କାହିଁକି ନା ଅହଂ ତା ଦେହରେ ମିଶି ଯାଇଛି। ଅହଂଟା ମାଇନସ୍ ହେଇକିରି ତା ଦେହରେ ଭଗବାନ ରହିବେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।